ସୁବର୍ଣ୍ଣପୁର ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭୀମ ଆର୍ମିର କର୍ମକର୍ତ୍ତାମାନେ ସହରର ମୁଖ୍ୟ ଛକଗୁଡ଼ିକ ଅବରୋଧ କରି ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସହରର ବ୍ଲକ ଛକ, କୁଞ୍ଜ ଛକ ଓ ବସଷ୍ଟାଣ୍ଡଠାରେ ରାସ୍ତା ଅବରୋଧ କରିଛନ୍ତି। ଏଥିସହ ମୋଟର ସାଇକେଲରେ ପିକେଟିଂ କରି ଦୋକାନ ବଜାର, ସ୍କୁଲ କଲେଜ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ କରିଛନ୍ତି। କିନ୍ତୁ ସହରର କିଛି ଦୋକାନ ବଜାର, ସ୍କୁଲ କଲେଜ ଓ ସରକାରୀ କାର୍ଯ୍ୟାଳୟ ଖୋଲା ରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଆଣିଥିବା ସିଏଏ, ଏନ୍ଆର୍ସି ଓ ଏନ୍ପିଆର ଦଳରେ ଆଦିବାସୀ କ୍ଷତିଗ୍ରସ୍ତ ହେଉଥିବାରୁ ଏହି ବନ୍ଦ ପାଳନ କରାଯାଇଛି ବୋଲି ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ସହରର ମୁଖ୍ୟ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।